ଦର୍ଶକ ବନ୍ଧୁ, ଆପଣ ବଜାରରୁ କୌଣସି ବି ଜିନିଷ କିଣୁଛନ୍ତି, ତାହେଲେ ଆପଣଙ୍କୁ ଗ୍ୟାରେଣ୍ଟି, ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ୱାରେଣ୍ଟି କିଛି ବି ମିଳିନଥାଏ। ତେବେ ଯେଉଁ ଜିନିଷରେ ଆପଣଙ୍କୁ ଗ୍ୟାରେଣ୍ଟି କିମ୍ବା ୱାରେଣ୍ଟି ମିଳେ, କ'ଣ ଆପଣ ଜାଣନ୍ତି ସେହି ଗ୍ୟାରେଣ୍ଟି ଏବଂ ୱାରେଣ୍ଟି ମାନେ କ'ଣ? ତେବେ ଆଜି ଆମେ ଏହି ଭିଡ଼ିଓରେ ଏହି ଗ୍ୟାରେଣ୍ଟି ଏବଂ ୱାରେଣ୍ଟି ବିଷୟରେ ଜାଣିବା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜିକେ ଅପଡେଟ୍। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଗ୍ୟାରେଣ୍ଟି ମାନେ କ'ଣ ବା what is guarantee? A written promise by a company that is it will replace a product if it does not work in a certain period of time. ଯଦି ଆମେ ଏହାକୁ ଓଡ଼ିଆରେ ଜାଣିବା, ତାହେଲେ କମ୍ପାନୀ ଦ୍ୱାରା ଏକ ଲିଖିତ ପ୍ରତିଜ୍ଞା ଦିଆଯାଏ ଯେ ଏହି ଜିନିଷଟି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାମ ନ କଲେ ବଦଳାଇବ। ମାନେ ଯଦି ଆପଣ କେଉଁ ବି ଜିନିଷ କିଣୁଛନ୍ତି, ସେଥିରେ ଯଦି ଆପଣଙ୍କୁ ଗ୍ୟାରେଣ୍ଟି କାର୍ଡ଼ ଦିଆଯାଇଥାଏ ବା ଗ୍ୟାରେଣ୍ଟି ଦିଆଯାଇଥାଏ, ତାହେଲେ ଯଦି ସେହି ଜିନିଷଟି ଖରାପ ହୋଇଯାଏ ବା କାମ ନ କରିବ, ତାହେଲେ ଏହି ଜିନିଷଟିକୁ କମ୍ପାନୀ ବଦଳାଇକି ନୂଆ ଜିନିଷଟି ଦେବ। ତ କମ୍ପାନୀ ସେଇଟା ନେଇଯିବ, ନୂଆ ସେହି ଜିନିଷଟି ଦେବ। ତ ଆପଣ ଜାଣିଲେ ଯାହାକି ଗ୍ୟାରେଣ୍ଟି ମାନେ ନୂଆ ଜିନିଷ ଗୋଟିଏ ଆପଣଙ୍କୁ ଦେବ, ଠିକ୍ ଅଛି, ସେହି ଜିନିଷ ନେଇକି। ତ ବର୍ତ୍ତମାନ ଜାଣିବା ୱାରେଣ୍ଟି ମାନେ କ'ଣ ବା what is warranty? A written promise by a company that is it will repair a product if it does not work in a certain period of time. ଓଡ଼ିଆରେ ଯଦି ଜାଣିବା, କମ୍ପାନୀ ଦ୍ୱାରା ଏକ ଲିଖିତ ପ୍ରତିଜ୍ଞା ଦିଆଯାଏ ଯେ ଏହି ଜିନିଷଟି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାମ ନ କଲେ ମରାମତି କରାଯିବ। ମାନେ ଯଦି ଆପଣମାନେ କୌଣସି ବି ଜିନିଷଟି କିଣନ୍ତି, ତ ସେଥିରେ ଯଦି ଆପଣଙ୍କୁ ୱାରେଣ୍ଟି ମିଳିବ, ତ ୱାରେଣ୍ଟି ମିଳିବ ମାନେ ୱାରେଣ୍ଟି ଯଦି ଅଛି, ତାହେଲେ ଆପଣଙ୍କୁ ସେହି ଜିନିଷଟି କମ୍ପାନୀ ନେଇକି ପୁଣି ରିପେୟାର କରିକି ବା ମରାମତି ତାକୁ ବନାଇକି ଆପଣଙ୍କୁ ପୁଣି ସେହି ଜିନିଷଟି ହିଁ ଦେବ, ଆପଣଙ୍କୁ ନୂଆ ଜିନିଷ ଦେବନି। ମାନେ ଆପଣମାନେ ଏଠୁ ଜାଣିଲେ ଯାହାକି ଗ୍ୟାରେଣ୍ଟି ମାନେ ଆପଣଙ୍କୁ ନୂଆ ଜିନିଷଟି ଦେବ ଯଦି ସେଇ ସମୟ ମଧ୍ୟରେ ଖରାପ ହୋଇଯାଏ ବା କାମ ନ କରେ। କିନ୍ତୁ ୱାରେଣ୍ଟି ମାନେ ଆପଣଙ୍କୁ ସେହି ଜିନିଷଟି ନେଇକି ତାକୁ ରିପେୟାର କରିକି ବା ମରାମତି କରିକି ଆପଣଙ୍କୁ ସେହି ଜିନିଷଟି ହିଁ ଦେବ। ତ ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିଲେ ଯାହାକି ଗ୍ୟାରେଣ୍ଟି ଆଉ ୱାରେଣ୍ଟି ଭିତରେ ମାନେ ପାର୍ଥକ୍ୟ କ'ଣ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।